ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁନି ଆଳୁ। ପ୍ରେସମିଟ୍ କରି ମମତା ସରକାରଙ୍କ ଉପରେ ବର୍ଷିଲା ବେଙ୍ଗଲ ଆଳୁ ବ୍ୟବସାୟୀ ସଂଘ। ତୁରନ୍ତ ସୀମାରୁ କଟକଣା ହଟାଇବାକୁ ଦାବି। ନଚେତ ମଧ୍ୟରାତ୍ରିରୁ ସବୁ ଶୀତଳ ଭଣ୍ଡାରରୁ ନିଜ ରାଜ୍ୟକୁ ବନ୍ଦ ହେବ ଆଳୁ। ରାଜ୍ୟରେ ନାହିଁ ନାହିଁରେ ଚାଲିଛି ଥାନା ଓ ଡାକ୍ତରଖାନା। ଖାଲି ପଡ଼ିଛି 5000ରୁ ଅଧିକ ଡାକ୍ତରୀ ପଦବୀ। ଥାନାରେ ବି ନାହାନ୍ତି 13,373 ପୋଲିସ। ଜେଲ୍ ଓ ଅଗ୍ନିଶମ ବିଭାଗରେ ଶହ ଶହ ପଦବୀ ଖାଲି। ଗୃହରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଉଠିଲା ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ। କେତେ ଆଗେଇଛି ତଦନ୍ତର ଦିଗ, କାହା ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ, ପ୍ରଶ୍ନ କଲେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ତଥ୍ୟ ସଂଗ୍ରହ କରାଯାଉଥିବା କହିଲେ ମୁଖ୍ୟମନ୍ତ୍ରୀ। କଟକ ବଡ଼ମ୍ବାରେ ଦେବୀ ମିଶ୍ରଙ୍କୁ ବଡ଼ ଝଟକା। ବିଜେଡି ଛାଡ଼ି ବିଜେପିରେ ମିଶିଲେ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି। ଶହ ଶହ ନେତା ପଦ୍ମ ଧରିବା ପରେ ଦେବୀ ମିଶ୍ର ବିଜୟ ଦଳବେହେରାଙ୍କ ମଧ୍ୟରେ କଥା କଟାକଟି। ଯାତ୍ରା ମଞ୍ଚରେ କଳାକାର ଜିଅନ୍ତା ଘୁଷୁରୀ ଖାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଆୟୋଜକ କମିଟିର ଜଣେ ସଦସ୍ୟଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଗଞ୍ଜାମ ହିଞ୍ଜିଳି ରାଲବ ଗାଁରେ ଯାତ୍ରା ବେଳେ ଦେଖିବାକୁ ମିଳିଥିଲା ନୃଶଂସତା। ଦିନକ ପରେ ପୁରୀରେ ନୌସେନା ଦିବସ। ପୁରୀ ସମୁଦ୍ରରେ ପରାକ୍ରମ ଦେଖାଉଛନ୍ତି ଏୟାରକ୍ରାଫ୍ଟ ଓ ମେରାଇନ୍ କମାଣ୍ଡୋ। ଫାଇନାଲ ରିହର୍ସାଲ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼।